ଉତପ୍ରେକ୍ଷା ଅଳଙ୍କାର କାହାକୁ କହିବା? ପ୍ରକୃତ ବସ୍ତୁରେ ଉପମେୟରେ, ଉପମେୟ ଆମେ ଜାଣିଲେ ଯାହାକୁ ତୁଳନା କରାଯାଏ, ଆଉ ଉପମାନ ହେଲା ଯାହା ସହିତ ତୁଳନା କରାଯାଏ, ତାହା ହେଲା ଉପମାନ। ତ ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ ତାହାକୁ ଉତ୍ପ୍ରେକ୍ଷ ଅଳଙ୍କାର କୁହାଯାଏ ବା ହୁଏ। ଏହି ଅଳଙ୍କାରରେ କି, ସତେ କି, ସିନା, ସତେ, ଅବା, କିବା, ବା, ବୋଧେ ପ୍ରଭୃତି ଉତ୍ପ୍ରେକ୍ଷ ବାଚକ ଶବ୍ଦ ବ୍ୟବହୃତ ହୋଇଥାଏ। ତ ଏଇ ୱାର୍ଡ଼ ସବୁ ଯେଉଁଠି ଲାଗିଥିବ, ଏଇ ଶବ୍ଦ ଗୁଡ଼ାକ କି, ସତେ କି, ସିନା, ସତେ, ଏଇଗୁଡ଼ାକ ଯେଉଁଠି ଲାଗିଥିବ ସେଇ ଜାଗାରେ ଉତ୍ପ୍ରେକ୍ଷ ଅଳଙ୍କାର ହୋଇଥାଏ। ଉଦାହରଣ ଦେଖିବା। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ। ଏହା ଚିଲିକା ରାଧାନାଥ ରାୟ ଲେଖିଥିଲେ। ଏଟା ଉତ୍ପ୍ରେକ୍ଷ ବୋଲି ଆମେ କେମିତି ଜାଣିବା? ଦେଖ, ଏଠି କିବା ଲାଗିଛି। ଆମେ ପଢ଼ିଲେ ନା, ଯେଉଁ ୱାର୍ଡ଼ରେ କି, ସତେ କି, ଅବା, କିବା ଲାଗିଥିବ। ଏଠି କିବା ଲାଗିଥିବାରୁ ଏହା ହେଉଛି ଉତ୍ପ୍ରେକ୍ଷ ଅଳଙ୍କାରର ଏକ ଉଦାହରଣ ଅଟେ।